ସାଙ୍ଗମାନେ, ମୋର ପ୍ରଥମ ଟିପ୍ସ ହେଉଛି ଭାତକୁ ନେଇ। ତ ଆପଣମାନେ ପ୍ରେସରରେ ହେଉ କି ଡେକ୍ଚିରେ ହେଉ, ଯେତେବେଳେ ଭାତ ବସେଇଥାନ୍ତି, କ'ଣ ହେଇଥାଏ ନା ବେଳେବେଳେ ପାଣିଟା ସୋକ୍ କରିଯାଇଥାଏ ଭାତରେ, ତ ପାଣି କମିଯାଇଥାଏ, ଭାତଟା ପୋଡ଼ି ଯାଇଥାଏ। ହୁଏତ ଆପଣମାନେ ଆଉ କୌଣସି କାମରେ ବ୍ୟସ୍ତ ହୋଇଯାଇଥାନ୍ତି, ତ ଭୁଲି ଯାଇଥାନ୍ତି ଭାତ ବସେଇଥିଲେ। ତ କ'ଣ ହେଇଥାଏ ନା ଯେଉଁ ପାଣିଟା ଏପଟେ ବାହାରି ଯାଇଥାଏ ଆଉ ଭାତରୁ ପାଣି କମି ଯାଇଥାଏ, ତ ଭାତ ପୋଡ଼ି ଯାଇଥାଏ। ତ କ'ଣ କରିବେ ନା ହଠାତ୍ ଯଦି ବାସ୍ନା ହେଉଛି, ପୋଡ଼ା ବାସ୍ନା ହେଉଛି, ତ ପ୍ରଥମେ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ତାପରେ ଦେଖନ୍ତୁ, ଗୋଟେ ଥାଳି ମୁଁ ନେଇଛି। ତ ଥାଳିଟା ଏମିତି ରଖିଦେବା। ତ ଥାଳିରେ ମୁଁ ଏଠି କିଛି ପାଣି ଆଡ଼୍ କରୁଛି। ଥାଳିରେ ପାଣି ଆଡ଼୍ କରୁଛି। ତ କ'ଣ କରିବା ନା ଯେଉଁ ଭାତ ଡେକ୍ଚିଟା ପୋଡ଼ିଯାଇଛି, ତ ତାକୁ ସେ ପାଣି ହାଣ୍ଡିରେ, ପାଣି ଥାଳିରେ ରଖିଦେବା। ଏହାଦ୍ୱାରା କ'ଣ ହେଇଥାଏ ନା, ମୁଁ ଏବେ ପାଣି ଥାଳିରେ ରଖିଦେଇଛି। ପାଣି ଥାଳିରେ ରଖିଲା ପରେ ମଧ୍ୟ ଯଦି ତଳୁ ଲାଗିଯାଇଥାଏ, ତାର ପୋଡ଼ା ସ୍ମେଲଟା ଯାଇନଥାଏ। ତ କ'ଣ କରିବା ନା, ମୁଁ ଦେଖନ୍ତୁ ଏଠି ଗୋଟେ ପିଆଜ ନେଇଯାଇଛି। ଆକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇକି ନେଇଯାଇଛି, କାହିଁକିନା ଖାଇବା ଜିନିଷ ନିଟ୍ ଆଣ୍ଡ କ୍ଲିନ୍ କରିବା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ କାଟି ନେଇଯାଇଛି, ମୁଁ ଚାରି ଚୁଡ଼ା କରିଦେଇଛି। ତ ମୋର କମ୍ ଭାତ ଅଛି, କ୍ୱାଣ୍ଟିଟି କମ୍ ଅଛି, ତ ସେଥିପାଇଁ ମୁଁ ଛୋଟ ପିଆଜଟା ନେଇଛି। ଆପଣ ଆପଣଙ୍କ ଭାତର କ୍ୱାଣ୍ଟିଟି ହିସାବରେ ପିଆଜ ନେବେ। ତ କ'ଣ କରିବା ନା, ଏଇଠି ଆମେ କ'ଣ କରିବା ନା, ଭାତରେ ମୁଁ ଯେଉଁ ପିଆଜ ଖଣ୍ଡ କରି ନେଇଥିଲି, ତ ଏଇଟା ଭାତରେ ଏମିତି ପୋତିଦେବା। ଭାତଟା ବହୁତ ଗରମ ଅଛି, ଏମିତି ଭାତରେ ପୋତିଦେବା। ପୋତିକି ତାକୁ ଘୋଡ଼େଇ ଦେବା।
ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବା।
ଫ୍ରେଣ୍ଡସ୍, ମୋର ଏବେ 5 ମିନିଟ୍ ହେଇଯାଇଛି। ମୁଁ ହାଣ୍ଡିଟା କିଚେନ୍ରୁ ବାହାରକୁ ଆଣିଛି ଭାରି। ତ ଏବେ କ'ଣ କରିବା ନା, ଆମେ ଯେଉଁ ପିଆଜଟା ଦେଇଥିଲେ ସେଇଟା ବାହାର କରିଦେବା। ଏଇଟା ପିଆଜ ଦେବା ଦ୍ୱାରା କ'ଣ ହେଇଥାଏ ନା, ପିଆଜର ସ୍ମେଲ୍ ଭାତରେ, ବାମ୍ଫ ଦ୍ୱାରା ଏଇଟା ପିଆଜର ସ୍ମେଲ୍ ଭାତ ସାରା ଖେଳି ଯାଇଥାଏ ଆଉ ପୋଡ଼ା ବାସ୍ନା ଜମା ବି ହେଇନଥାଏ। ଆଉ ପୋଡ଼ା ବାସ୍ନା ହେଲେ ତ ଜମା ବି ଖାଇ ହେଇନଥାଏ ଆଉ ସମସ୍ତେ ଅଶାନ୍ତି ହେଇଥାନ୍ତି। ଦେଖନ୍ତୁ, ପିଆଜଟା ଏବେ ମୋର ଟିକେ ସିଝି ଯାଇଛି। ତ ଏ ପିଆଜଟା ଆପଣ ଭାବୁଥିବେ ମୁଁ କ'ଣ କରିବି, ତ ଏଇଟା ଜମା ବି ଫିଙ୍ଗିବେନି। ଏ ପିଆଜଟା ଆମେ ସାଲାଡ଼ରେ ମିଶାଇ ଖାଇପାରିବା କି କିଛି ତରକାରୀରେ ପକାଇ ପାରିବା, ନହେଲେ ଏଇଟା ସେମିତି ଖାଇପାରିବା। ଏବେ ତ ନୂଆ ପିଆଜ ଆସୁଛି, ତ ବହୁତ ରାଗ ଲାଗୁଛି। ଏମିତି ଅଧା ସିଝିଯିବା ଦ୍ୱାରା ପିଆଜ ରାଗ ଲାଗିନଥାଏ। ଆପଣ ଏଇଟା ଖାଇପାରିବେ, ଜମା ବି ନଷ୍ଟ ହେବନି, ତ ଭାତ ବି ଆଉ ପୋଡ଼ା ସ୍ମେଲ୍ ହେବନି। ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହି ରଖୁଛି କି ତ ଯେବେ ବି ଭାତ ହେଉ, ତରକାରୀ ହେଉ, କିଛି ପୋଡ଼ି ଯାଉଛି, ତ ଆମେ ତାକୁ ଈଶାନରେ ରଖିବାନି, ମାନେ ଭିତର ଘରେ ସେଇଟା ରଖା ହୁଏନି। ପୋଡ଼ିଯାଇଛି ଯେହେତୁ ଆମେ ତାକୁ ବାହାରେ ଆଣି ଖାଇଦେଇକି ତ ମଜାମଜି କରି ରଖିଦେବା।
ଫ୍ରେଣ୍ଡସ୍, ମୋ ନେକ୍ସଟ ଟିପ୍ସ ହେଉଛି ଚାଉଳକୁ ନେଇ। ତ ଚାଉଳ ଆମେ ଆଣି ରଖିଦେଇଥାନ୍ତି, ତ ଜାଣିନଥାନ୍ତି ସେଥିରେ ପୋକ ଲାଗିଯାଇଥାଏ, ତ ଟେନସନ୍ ଲାଗେ କ'ଣ କେମିତି କରିବା। ତ କିଛି ଟେନସନ୍ ନିଅନ୍ତୁନି। ଚାଉଳକୁ ଭଲ ରଖିବା ପାଇଁ ଚାଉଳ ଯେତେବେଳେ ଆଣୁଛନ୍ତି, ସେଥିରେ କିଛି ତେଜପତ୍ର ଏବଂ କିଛି ଶୁଖିଲା ଲଙ୍କା ମିଶାଇକି, 3ରୁ 4ଟି ତେଜପତ୍ର ଆଉ 5-6ଟି ଶୁଖିଲା ଲଙ୍କା ମିଶାଇକି ସେଥିରେ ରଖିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣ ଚାଉଳ ଯେତେ ଦିନ ରଖୁଛନ୍ତି ରଖନ୍ତୁ, ଚାଉଳରେ ପୋକ ହେବ ନାହିଁ। ତ ଏହି ଟିପ୍ସ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ ଏବଂ ଆପଣ ନିଜେ ମଧ୍ୟ ଟ୍ରାଏ କରିବେ। ଫ୍ରେଣ୍ଡସ୍, ମୋର 3 ନମ୍ବର ଟିପ୍ସ ହେଉଛି ରୁଟିକୁ ନେଇକି। ତ ଆଜିକା ଡେଟ୍ ତ ସମସ୍ତେ ଭାତ ଅପେକ୍ଷା ରୁଟିକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ରୁଟି ଖାଉଛନ୍ତି। ତ ସମସ୍ତଙ୍କ ଘରେ ରୁଟି ହେଇଥାଏ। ତ ରୁଟିକୁ ନେଇ ଆଜି ବହୁତ ବଢ଼ିଆ ଟିପ୍ସଟେ ଆପଣମାନଙ୍କ ପାଇଁ ଆଣିଛି। ତ ଯେତେବେଳେ ବି ଆପଣ ରୁଟି ବନାଉଛନ୍ତି, ତ ରୁଟି ବନେଇକି ରଖିଦେଉଛନ୍ତି ହଟକେସ୍ରେ, ତ ପ୍ରଥମ ରୁଟିଟା ଯେଉଁ ରୁଟି ଫାଷ୍ଟ କରିଛନ୍ତି, ତ ଫାଷ୍ଟ ରୁଟିଟା ଯଦି କଳା ଗାଈ ହେଉ କି କଳା ଗାଈ, ଯେକୌଣସି କଲର୍ ଗାଈ ହେଉ କି କଳା କୁକୁରକୁ ଦେଇଥାନ୍ତି, ତ ଶୁଭ ହେଇଥାଏ ବୋଲି କୁହାଯାଏ ଆଉ ଆମର ଗ୍ରହ କି ରିଷ୍ଟ ଖଣ୍ଡନ ହେଇଯାଇଥାଏ। ଆମ ପୂର୍ବପୁରୁଷମାନେ ମଧ୍ୟ ଏମିତି କରୁଥିଲେ, ଆପଣମାନେ ମଧ୍ୟ ଏମିତି କରନ୍ତୁ।
ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ତାୱାକୁ ନେଇ। ତ ସାଧାରଣତଃ ଆମର ରାତିରେ ଯେତେବେଳେ ଆମେ ରୁଟି ବନେଇଥାଏ, ତ ଲାଷ୍ଟକୁ ହିଁ ବନେଇଥାଏ ଆଉ ତାୱାଟା ସେମିତି ଗ୍ୟାସ୍ ଉପରେ ଥୋଇ ଦେଇ ଯାଇଥାଏ। ତ ଯେତେବେଳେ ଆମେ କିଚେନକୁ ଆସୁଛେ ସକାଳୁ, ତ ଫାଷ୍ଟ ତାୱା ଦେଖିବା ଜମା ବି ଶୁଭ ହୋଇନଥାଏ। ତ ଆମେ କ'ଣ କରିବା ନା, ତାୱାକୁ ଗୋଟେ ମାନେ ସାଇଡ଼୍ କରି ରଖିଦେବା, ଯେଉଁଟାକି ଆମେ ସକାଳକୁ ଦେଖିପାରିବାନି। ବହୁତ ଜଣ କ'ଣ କରିଥାନ୍ତି ନା, ତାୱାକୁ ଏମିତି ଓଲଟେଇକି ରଖିଦେଇଥାନ୍ତି। ତ ଏମିତି ରଖିବା ଦ୍ୱାରା ଏଇଟା ବି ଶୁଭ ହୋଇନଥାଏ। ତ ତାୱାକୁ ଆମେ ଗୋଟେ ସାଇଡ଼୍
କରି ରଖିଦେବା, ଯେଉଁଟାକି ଆମ ଆଖି ଆଗରେ ପ୍ରଥମେ ପଡ଼ିବନି। କିନ୍ତୁ ତାୱାକୁ ଓଲଟେଇ ରଖିବା ବି ଠିକ୍ ହେଇନଥାଏ। ତ ଆମେ କ'ଣ କରିବା ନା ଗ୍ୟାସ୍ ତଳେ ରଖିଦେବା, ନହେଲେ ସାଇଡ଼୍ ଯଦି ଅଛି, କିଛି ଅଛି ତ ଟାଙ୍ଗିବା ପାଇଁ ତ ଟାଙ୍ଗିଦେବା, ଯେମିତି ଫାଷ୍ଟ କିଚେନ୍ ଆସିଲା ବେଳକୁ ଆମେ ତାୱାକୁ ଦେଖୁନଥିବା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।